ନିର୍ମାଣ ନାଁରେ ଶ୍ରୀମନ୍ଦିର ଐତିହ୍ୟକୁ ଅଣଦେଖା। ଭିନ୍ନକ୍ଷମଙ୍କ ର୍ୟାମ୍ପ ପାଇଁ ଉତ୍ତର ଦ୍ୱାରରେ ପାଦପଦ୍ମସ୍ଥଳୀ ଭଙ୍ଗାଯାଇଥିବା ଅଭିଯୋଗ। ପରିଚାଳନା କମିଟି ନାହିଁ, ଛତିଶା ନିଯୋଗରେ ବି ମିଳିନି ଅନୁମତି। ସେବାୟତ ଓ ବୁଦ୍ଧିଜୀବୀଙ୍କ ନିନ୍ଦା। ସିଡ଼ି ନିର୍ମାଣ ହେଲେ ନବକଳେବରରେ ଦାରୁ ଶଗଡ଼ି ଯିବାରେ ହେବ ସମସ୍ୟା। ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟା ଘଟଣା। ଅଭିଯୁକ୍ତ ଦେବଦତ୍ତକୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କଲା ପୋଲିସ। କାଜୁ ଜଙ୍ଗଲର କ୍ରାଇମ୍ ସ୍ପଟରୁ ଜବତ ହେଲା ହତ୍ୟାରେ ବ୍ୟବହୃତ ଠେଙ୍ଗା। ଏପ୍ରିଲ 11 ପ୍ରଧାନସାହି ଅଞ୍ଚଳରେ ଘଟିଥିଲା ହତ୍ୟାକାଣ୍ଡ। ଜମିବାଡ଼ି ବିବାଦରୁ ପିଟି ପିଟି ମାରିଥିଲେ ଅଭିଯୁକ୍ତ। ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ମହାପ୍ରଭୁଙ୍କ ସେନାପଟା ପାଇଁ କାଠ ଅଭାବ। ସାକ୍ଷୀଗୋପାଳ ବକୁଳ ବନରେ କମିଲାଣି ବଉଳ ଗଛ। ଶ୍ରୀମନ୍ଦିର ବିଜ୍ଞପ୍ତି ପରେ ଭୁବନେଶ୍ୱରରୁ କଟାଗଲା ବୃକ୍ଷ। ଆବେଦନ କରିଥିଲେ ଜୟଦେବ ବିହାରର ଗଣେଶ ପଣ୍ଡା। ଗାଡ଼ିରେ ପୁରୀ ନେଲେ ଭୋଇ ସେବାୟତ। ଅଞ୍ଚଳରେ ସୃଷ୍ଟି ହେଲା ଭକ୍ତିମୟ ପରିବେଶ। କଟକରେ ଜଳବନ୍ଦୀ ସମସ୍ୟା ମୁକାବିଲା ପାଇଁ ପ୍ରସ୍ତୁତି। ତଳିଆ ଅଞ୍ଚଳ ଓ ବକ୍ସ ଡ୍ରେନ୍ ବୁଲି ସ୍ଥିତି ଅନୁଧ୍ୟାନ କଲେ ନଗର ଉନ୍ନୟନ ମନ୍ତ୍ରୀ। ତୁରନ୍ତ କାମ ସାରିବା ସହ ନାଳ ସଫେଇ ପାଇଁ ନିର୍ଦ୍ଦେଶ। ପଟାପୋଲ ଅଞ୍ଚଳରୁ ଛତ୍ରବଜାର, ମାତୃଭବନ ଅଞ୍ଚଳ ବୁଲି ଦେଖିଲେ। ଜଳ ନିଷ୍କାସନ ପରିଚାଳନା ନେଇ କଲେ ଅନୁଧ୍ୟାନ। ବାହାନଗା ରେଳ ଦୁର୍ଘଟଣାକୁ ବିତିଲା 2 ବର୍ଷ। ନାଲି ଫିତା ତଳେ ଚାପି ହୋଇଛି କେନ୍ଦ୍ର ପ୍ରତିଶ୍ରୁତି। ହେଲାନି ଟ୍ରମା କେୟାର ସେଣ୍ଟର କି ରେଳ ଓଭରବ୍ରିଜ୍। ଏବେ ବି ଦୟନୀୟ ଅବସ୍ଥାରେ ବାହାନଗା ରେଳ ଷ୍ଟେସନ। ବଢୁଛି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। କାଳ ଶୁକ୍ରବାର ନେଇଥିଲା 290 ଜୀବନ। ଧରା ହେଲା ଆନ୍ତରାଜ୍ୟ ମାଷ୍ଟରମାଇଣ୍ଡ। ଚୋରା ଗାଡ଼ିରେ ଗୋଚାଲାଣ ବେଳେ ଗୋଡ଼ାଇ ମାଡ଼ି ବସିଲେ ସ୍ଥାନୀୟ ଲୋକେ। ଦେଲେ ପୋଲିସ ଜିମା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଗାଡ଼ି ସହ ହେଲା କାବୁ। ଉଦ୍ଧାର ହେଲେ 5 ଗାଈ। 3 ଦିନ ତଳେ ଗାଡ଼ି ଚୋରି ନେଇ ବଡ଼ଗଡ଼ ଥାନାରେ ହୋଇଥିଲା ଅଭିଯୋଗ। ରାଉରକେଲାରୁ ବନ୍ଧା ହେଲେ ଚୋର ବନ୍ଧୁକ ବେପାରୀ। ଝାଡ଼ଖଣ୍ଡ ବିହାରରୁ ଆଣି କରୁଥିଲେ ବିକ୍ରି। 6 ଅଭିଯୁକ୍ତଙ୍କୁ ଗିରଫ କଲା ବନ୍ଧମୁଣ୍ଡା ପୋଲିସ। 5 ବନ୍ଧୁକ, 4 ମାଗାଜିନ୍, ଖଣ୍ଡା, ମୋବାଇଲ ଜବତ। 4 ଯୋଜନା ବେଳେ ଚୋରି ଯୋଜନା ବେଳେ ଚଢ଼ଉ କରିଥିଲା ଟିମ୍। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ଏବଂ ବିବାହ ପରେ ମନ୍ଦିର ପ୍ରବେଶ କଲେ ଦେବ ଦମ୍ପତି। ସରିଲା ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା। କନ୍ୟା ବିଦାୟୀ ପରେ ନଗର ପରିକ୍ରମା କଲେ ହର ପାର୍ବତୀ। ବାଜା ଓ ନାଚ ଗୀତରେ ଦୁଲୁକିଲା ସହର। ଯୁଗଳ ମୂର୍ତ୍ତି ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସନ୍ଧ୍ୟାରେ ମାଙ୍କୁ ମନ୍ଦିର ପ୍ରବେଶ କରାଇଲେ ମହିଳା। ବଲାଙ୍ଗୀରର 11 ମନ୍ଦିରରେ ସରିଲା ଯାତ୍ରା।